ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ା କପାପଡ଼ିଆରେ ଭାଇ ଭାଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ 25ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ଆଦିବାସୀ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଢାବୁଲ ତାମସା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ସହସ୍ରାଧିକ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମେଳାରେ ସମାଗମ ହୋଇଥିଲା। ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଭାଗ ନେଇଥିଲେ। ଫାଇନାଲରେ ବ୍ଲକ୍ ଷ୍ଟାର ମୟୂରଭଞ୍ଜ ଓ ମାର୍ଣ୍ଡି ଆଣ୍ଡ ମାର୍ଣ୍ଡି FC Balasore ପରସ୍ପରକୁ ଭେଟିଥିଲେ। ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ବ୍ଲକ୍ ଷ୍ଟାର ବିଜୟୀ ହୋଇଥିଲା। ଅପରାହ୍ନରେ ପୁରସ୍କାର ବିତରଣ ସଭା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ସମ୍ମାନନୀୟ ଅତିଥି ଭାବେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଜେପି ଜିଲ୍ଲା ସମ୍ପାଦକ ପରଶୁରାମ ପରିଡ଼ା, ବିଜୟ ଦାସ, ପୂର୍ବତନ ସମିତି ସଭ୍ୟ ଜୟନ୍ତ ମଣ୍ଡଳ, ୱାର୍ଡ ସଭ୍ୟ ରାମକୃଷ୍ଣ ଦାସ, ଗଣେଶ ମାଝୀ, ନାୟବ ସରପଞ୍ଚ ଜାନକୀ ଜେନା,
ଆଇନଜୀବୀ ଜୟନାରାୟଣ ପଣ୍ଡା,
ଉପଦେଷ୍ଟା ସୁଶାନ୍ତ ପଣ୍ଡା, ପରମାନନ୍ଦ ମାହାନ୍ନା ପ୍ରମୁଖ ଯୋଗଦେଇ ଆଜି ଆଦିବାସୀ ପୂର୍ବପରି ନୁହେଁ, ଏବେ ଆଦିବାସୀଙ୍କ ନେତା ଦେଶର ସର୍ବୋଚ୍ଚ ସ୍ଥାନରେ ଆସୀନାସୀନ ହୋଇଛନ୍ତି। ଦେଶର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ଦର୍ଶାଇ ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ ସାନ ବଡ଼ ନାହିଁ ବୋଲି କହିଥିଲେ। କ୍ଲବର ସଭାପତି ରାମଚନ୍ଦ୍ର ମାଝୀ, ସମ୍ପାଦକ ରବୀନ୍ଦ୍ର ମାଝୀ ପରିଚାଳନା କରିଥିଲେ। ସମିତି ସଭ୍ୟା ଶର୍ମିଷ୍ଠା ପତି ଶେଷରେ ଧନ୍ୟବାଦ ଦେଇଥିଲେ। ପରେ ସମସ୍ତ ଅତିଥି ଆଦିବାସୀ ନୃତ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ ପଡ଼ିଆରେ ଆଦିବାସୀ ଯାତ୍ରା ଦଳ ସେମାନଙ୍କର ନାଟକ ମଞ୍ଚସ୍ଥ କରିଥିଲେ।